ସତ୍ୟତାର ପରିଚୟ।
ବାଲେଶ୍ୱର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ସରୋଜିନୀ ନାୟକ ଏକ ଜମିଜମା ମାମଲାର ସମାଧାନ କରିଦେବା ପାଇଁ ଟଙ୍କା ମାଗିବା ଅଭିଯୋଗରେ ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ କେସ୍ ନମ୍ବର 11/20ରେ ମାମଲା ରୁଜୁ କରାଯାଇଥିଲା। ହେଲେ ଏହି ମାମଲା ପରେ ସରୋଜିନୀ ଫେରାର ହୋଇଯାଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସେ ମଙ୍ଗଳବାର ଦିନ ବାଲେଶ୍ୱରସ୍ଥିତ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଅଦାଲତରେ ଆତ୍ମସମର୍ପଣ କରିଛନ୍ତି। ତେଣୁ ପୂର୍ବରୁ ବିଚାରାଧୀନ ଥିବା ଅନ୍ୟ ଏକ ଭିଜିଲାନ୍ସ କେସ୍ ନମ୍ବର 2/19ରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପକ୍ଷରୁ ବିଚାର କରାଯାଇ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଯାହାକି ସେହି କେସ୍ରେ ପୂର୍ବରୁ ଟାଉନ ଥାନାର ଏଏସ୍ଆଇ ନରହରି ମାହାଳି ଗିରଫ ହେବା ପରେ କୋର୍ଟ ଫରୱାର୍ଡ ହୋଇଥିଲେ। ତେଣୁ ନରହରିଙ୍କ ବୟାନ ଅନୁଯାୟୀ ଭିଜିଲାନ୍ସ ବିଭାଗ ଆଜିକା ଦିନରେ ଉକ୍ତ କେସ୍ରେ ସରୋଜିନୀ ନାୟକଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି।
ମୋତେ ଫଲ୍ସ କେସ୍ରେ ଫସା ହେଇଛି। ଆପଣମାନେ ପୁରା କ୍ଲିଅର ଏଇଟା ଆପଣମାନେ ଦେଖୁଥିବେ।
ଦୁଇଟା କେସ୍ରେ, ଗୋଟେ ହେଉଛି 11/20 ଆଉ ଗୋଟେ 2/19। ଦୁଇଟା ସାର୍ ହେଉଛି ଟ୍ରାପ୍ କେସ୍। ଦୁଇଟା ସାର୍ କେସ୍ରେ କି ସେ ଟ୍ରାପ୍ କେସ୍ରେ ସେ ରିମାଣ୍ଡ କରିଥିଲେ 30,000 ରୁପି ଏବଂ ସେଥିରେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଆବସ୍କଣ୍ଡ କଲେ, ଆସିଲେ ନାହିଁ। ତିନିଥର ଯାଇକି ବେଲ୍ ଆପ୍ଲିକେସନ୍ ଦେଲା ହାଇକୋର୍ଟରେ, ହାଇକୋର୍ଟ ରିଜେକ୍ଟ କଲା ଏବଂ କହିଲା ଏଠି ଆସି ସାରେଣ୍ଡର କର। ଆଉ ତାପରେ ବୁଲି ବୁଲିକି ଆସିକି ଆଜି ସାରେଣ୍ଡର କଲେ। ସାରେଣ୍ଡର କଲେ।
କୋଉ କୋଉ ମାମଲା ଥିଲା?
ମାମଲା ଦୁଇଟା ସାରା ତ ଟ୍ରାପ୍ କେସ୍ ଥିଲା।
ହଁ, କ'ଣ କ'ଣ? ପ୍ରଥମଟା କ'ଣ, ସେକେଣ୍ଡଟା କ'ଣ?
ସବୁ କେସ୍ରେ କି ଇଏ ଉତ୍କୋଚ ନେବା। ହଁ, ଆପଣଙ୍କର ଏଥିରେ ଟ୍ରାପ୍ କେସ୍ ମାନେ ଉତ୍କୋଚ ନେଉଥିବା ସମୟରେ ଧରା।
ପ୍ରଥମଟାରେ କେତେ, ଦ୍ୱିତୀୟଟାରେ କେତେ?
30,000, 30,000 ଦୁଇଟା ସାର୍।
ନା, ପ୍ରଥମ ଦ୍ୱିତୀୟଟା ସାର୍ କ'ଣ 10,000 ଟଙ୍କା ବୋଲି?
ନେଇଥିଲେ ସେକେଣ୍ଡ କିସ୍ତି ହେଲା।
ସାର୍, କ'ଣ ଅର୍ଡର ସାର୍, କ'ଣ ବାହାରିଲା?
ଅର୍ଡର ହେଲା, ବେଲ୍ ପିଟିସନ୍ ରିଜେକ୍ଟ ହେଇଗଲା।
ବର୍ତ୍ତମାନ ସେ କୁଆଡ଼େ ଯିବେ?
ବର୍ତ୍ତମାନ ଜେଲ୍ କଷ୍ଟଡିକୁ।
ସେ କେତେ ଦିନ ପାଇଁ ଯିବେ ସେ?
15/2/21।
15/2/21 ତାରିଖ ଯାଏଁ ସେ ରହିବେ।
ଦୁଇଟା, ହଁ, ଦୁଇଟା ସାର୍ କେସ୍ରେ 15, ଦୁଇଟା ସାର୍ ବେଲ୍ ପିଟିସନ୍ ରିଜେକ୍ଟ।
ଆଉ ସାର୍, ରିମାଣ୍ଡରେ ନେବା କଥା ପାଇଁ ଆବେଦନ କରିଥିଲେ ଭିଜିଲାନ୍ସ?
ଆମେ ନେବା ପାଇଁ ଆବେଦନ କରିଥିଲୁ। ସେ ଆବେଦନକୁ ଆଜି ଶୁଣାଣି ହେଇନି। ହୁଏତ କାଲିକି ପରଦିନ ଆମେ ଆଉ ଥରେ ପିଟିସନ୍ ଦେବୁ, ଶୁଣାଣି ହେବ।
ସେଟା ସ୍ଥଗିତ ରହିଲା।
ହଁ, ନା, ସେଟା ପଡ଼ିନାହିଁ।
ରିମାଣ୍ଡଟା?
ସ୍ଥଗିତଟା ଆମ ସେଟା କନସିଡରେସନ୍ କରାହେଇନି କି ସେଟା ରେକର୍ଡ଼କୁ ନିଆଯାଇନି। ଇଏ ଅର୍ଡ଼ରଟା ଆଜି ହେଲା। ହେଇସାରିଲା ପରେ କାଲି କି ପରଦିନ ଆମେ ପୁଣି ସେଟାକୁ ଏଜିଟେଟ୍ କରିବୁ କୋର୍ଟରେ ଏବଂ ସେ ବିଷୟରେ କି କୋର୍ଟ ନିଷ୍ପତ୍ତି ନେବେ ଆଉ।
ସାର୍, ଇଏ କୋଉଠି ଥିଲା ଏଇ ଉତ୍କୋଚ ନେଉଥିଲେ, ଯୋଉ ନାଚ କଥା କହୁଥିଲେ, କୋଉଠି ଥିଲା ବେଳେ କେତେବେଳେ ଇଏ ହଉଥିଲା?
ଦୁଇଟା ସାରା ଟାଉନ୍ ଥାନାରେ, ଦୁଇଟା ସାରା ଇନସିଡେଣ୍ଟ ଟାଉନ୍ ଥାନାରେ।
ସାର୍, ଏତେ ଦିନ ହେଲା ଆଇଆଇସି ଏତେ ଦିନ ହେଲା ଆଇଆଇସି ବାହାରେ ଥିଲେ, କୋଉଠି ଥିଲେ ସେମିତି କିଛି?
15 ଦିନ ରିମାଣ୍ଡ ହେଇଛି। ସେଟା ଆମେ କହିପାରିବୁ ପରା, ଆମେ ଜାଣିପାରିଲୁନି ଯେ କୋଉଠି ତାଙ୍କ ଫାୟାର ଗୋଟେ ହଠାତ୍ ଆସିକି ତା ଜେରା
ରିମାଣ୍ଡ ଆବେଦନ କରୁଛି।
ହେଁ?
ଭିଜିଲାନ୍ସ ରିମାଣ୍ଡ କେତେ ଦିନ ଆବେଦନ କରିବ, ଯୋଉ କହୁଛନ୍ତି କାଲି
ନା, ରିମାଣ୍ଡ ଆମେ ଯେଉଁ ନେବୁ, ଆମେ ରିମାଣ୍ଡକୁ ନେବୁ ଗୋଟେ ଦିନ କରିଛୁ ଜମା, ସିଙ୍ଗଲ ଡେ।
କରିସାରିଛନ୍ତି ଆବେଦନ ନା ପରଦିନ?
ନା, ଆମେ କରିଦେଇଛୁ ଅଲରେଡ଼ି। ସେଟା ବିଷୟରେ ବିଚାର ହେଇନି। ବିଚାର ହେଲା ପରେ ଅର୍ଡ଼ର ହେବ ଆଉ।
ବାଲେଶ୍ୱରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।